ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ଆକ୍ଚୁଆଲି ସରିଯାଇଥିଲା। ଏବେ ନିକଟରେ ଯେଉଁ ଜାତୀୟ କାର୍ଯ୍ୟକାରୀ କମିଟି ଯେତେବେଳେ ନଡ୍ଡାଙ୍କର କାର୍ଯ୍ୟକାଳକୁ ସେମାନେ ବଢ଼େଇଲେ, ସେତେବେଳେ ଅନ୍ୟ ସବୁ ରାଜ୍ୟର ସଭାପତିମାନଙ୍କର କାର୍ଯ୍ୟକାଳ ବଢ଼େଇ ନଥିଲେ। ସେଥିରେ ଓଡ଼ିଶା ରାଜ୍ୟ ସଭାପତିଙ୍କ କାର୍ଯ୍ୟକାଳ ବଢ଼ିନଥିଲା। ଯେଉଁ ରାଜ୍ୟର ସଭାପତିଙ୍କ କାର୍ଯ୍ୟକାଳ ବଢ଼ିନି, ସେଟା ସେମାନେ ନୂଆ ସଭାପତି ନିଯୁକ୍ତ କରୁଛନ୍ତି। କାରଣ ବିଜେପିର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ସାଙ୍ଗଠନିକ ଢାଞ୍ଚାରେ ରାଜ୍ୟ ସଭାପତି ନିର୍ବାଚନ ସେଇଟା ମନୋନୀତ ହୁଅନ୍ତି। ଯଦିଓ କୁହାଯାଏ ନିର୍ବାଚିତ ହେଉଛନ୍ତି, କିନ୍ତୁ ମନୋନୀତ ହେଇକି ହୁଅନ୍ତି। ତେଣୁ ବର୍ତ୍ତମାନ ଆଙ୍କ ସ୍ଥାନରେ ସମୀର ମହାନ୍ତ କାର୍ଯ୍ୟକାଳ ସରିଯାଇଥିଲା। ଏଠି କାହାକୁ ନୂଆ ସଭାପତି କରାଯିବ? ରାଜ୍ୟ ବିଜେପିରେ ବହୁତ ଗୋଷ୍ଠୀ କନ୍ଦଳ ରହିଛି। ବିଭିନ୍ନ ଗୋଷ୍ଠୀ ଦଳୀୟ ନେତୃତ୍ୱ ଆଗରେ, କେନ୍ଦ୍ରୀୟ ସଭାପତି ଅମିତ ଶାହ ଏମାନଙ୍କ ଆଗରେ ସବୁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଏ ସବୁକୁ ବିଚାର କରିକି କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କୁ ଆଣିଛନ୍ତି। କାହିଁକି ନା ମନମୋହନ ସାମଲ ଅଭିଜ୍ଞ, ଆଗରୁ ଦୁଇଥର ସଭାପତି ହେଇଛନ୍ତି ଏବଂ ତାଙ୍କ ସଭାପତିତ୍ୱ କାଳରେ ବିଜେଡି ବିଜେପି ମେଣ୍ଟ ହେଇକି ଏଠି ପ୍ରଥମେ ବିଜେପି କ୍ଷମତାକୁ ଆସିଥିଲା। ସେଇ ହିସାବରେ ସେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ରାଜ୍ୟସଭାକୁ ଆସି ପୁଣି ଏଠି ରାଜ୍ୟରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ହେଇଥିଲେ ବିଜେଡି ବିଜେପି ସରକାରରେ। ତେଣୁ ତାଙ୍କର ଅଭିଜ୍ଞତା ଅଛି, ସାଙ୍ଗଠନିକ ଦକ୍ଷତା ଅଛି ଏବଂ ତାଙ୍କଠି ଗୋଟିଏ ଗୁଣ ଅଛି ଯେଉଁଥିପାଇଁ ତାଙ୍କୁ ବୋଧେ କରାଯାଇଛି ଯେ ବିଭିନ୍ନ ଗୋଷ୍ଠୀର ଲୋକଙ୍କୁ ସେ ନେଇପାରିବେ। ଏଠି ବହୁତ ଗୋଷ୍ଠୀ ଅଛି, ସବୁ ଗୋଷ୍ଠୀ ହିଁ ସାଙ୍ଗରେ ନେଇପାରିବେ, ଏକ। ଦ୍ୱିତୀୟ କଥା, କୋଷ୍ଟାଲ ଡିଷ୍ଟ୍ରିକ୍ଟର। ଦୁଇ, ଅଭିଜ୍ଞତା ଅଛି। ତିନି, ଏବଂ ସବୁଠୁ ବଡ଼ କଥା ହେଉଛି ବିଜେପି ଯେଉଁଟା ଗୋଟେ ସୋସିଆଲ ଇଞ୍ଜିନିୟରିଂ ନିର୍ବାଚନ କରିବା ପରେ ଉଦ୍ୟମ କରୁଛି, ସେଥିରେ ମନମୋହନ ସାମଲ ହେଲେ ସେଇଟା ଟିକେ ସୁବିଧା ହେବ ବୋଲି ସେମାନେ ଭାବିଛନ୍ତି OBC ଏ ଭାବରେ। ସବୁକୁ ବିଚାର କରି କରାହେଇଛି। ମୁଁ ଭାବୁନି ମନମୋହନ ସାମଲ କରିବା ଦ୍ୱାରା ବିଜେପି କିଛି ଗୋଟେ ବଡ଼ ଭୁଲ କରିଛି। ବିଜେପି ସମିତି ନେବା ପାଇଁ ଉଦ୍ୟମ କରିବା ପାଇଁ କରିଛି। କିନ୍ତୁ ମନମୋହନ ସାମଲ ହେଇଗଲେ ଏ ଦଳର ଶକ୍ତି ବଢ଼ିଯିବ ଏବଂ ସେମାନେ ବିଜେଡି କି ରାଜ୍ୟରୁ ବାହାର କରିଦେବେ, ତେବେ ଭାବିବା ଭୁଲ ହେବ। କାହିଁକିନା ତୃଣମୂଳ ସ୍ତରରେ ଏବେ ବି ବିଜେଡ଼ିର ଶକ୍ତି ବିଜେପିଠୁ ବହୁତ ଅଧିକା ରହିଛି। ତୃଣମୂଳ ସ୍ତରରେ ବିଜେପିକେ ଶକ୍ତି ବଢ଼ିବାକୁ ପଡ଼ିବ ଆଉ ସମୟ କମ୍ ଅଛି। ଏବଂ ଜାତୀୟ ସ୍ତରରେ ଅନେକ ଘଟଣା ସବୁ ଘଟୁଛି। ଆପଣ ଜାଣିଛନ୍ତି, ଯାହାଙ୍କ ଉପରେ ନିର୍ଭର କରି ଗଲାଥରକ ବିଜେପି ଆଗ ଅଗ୍ରସର ହେଇଥିଲା ରାଜ୍ୟରେ, ସେ ହେଉଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ। ମୁଁ ହେଉଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ମଧ୍ୟ ଧୀରେ ଧୀରେ ଯେଉଁ ଆକର୍ଷଣୀୟ ଶକ୍ତି ତାଙ୍କର ଥିଲା 2019ରେ, ସେଇଟା କିଛି ମାତ୍ରାରେ କମିଛି। ଅବଶ୍ୟ ରାଜ୍ୟରେ ଯେହେତୁ ବିଜେଡ଼ିର 23 ବର୍ଷର ସରକାର ହେଲାଣି, ଏଠି ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଅଛି। ତେଣୁ ସେଥିରେ ଯେତେବେଳେ ନିର୍ବାଚନ ହେବ, ଅଲ୍ଟିମେଟ୍ ନିର୍ଭର କରିବା ସଂଗଠନ ଉପରେ। କଂଗ୍ରେସ ବି ଏଠି ରାଜ୍ୟରେ ଅଛି, କାହାର କ'ଣ ଶକ୍ତି ହେବ ତ ନିର୍ବାଚନ ଜଣାପଡ଼ିବ। କିନ୍ତୁ ବିଜେପିର ଯେଉଁ ଅସଲ ଚ୍ୟାଲେଞ୍ଜ ଯେ ତୃଣମୂଳ ସ୍ତରରେ ଦଳର ସଂଗଠନ।
ସାର୍, ସମସ୍ତେ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ଖାସ ହେଲେ ସମୀର ମହାନ୍ତି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ସମୀର ମହାନ୍ତି କୌଣସି ନିର୍ବାଚନରେ ନ ଜିତିଥିଲେ ମଧ୍ୟ ତାଙ୍କୁ ଦଳ ଆଶା ପ୍ରକଟ କରିକି ରାଜ୍ୟ ସଭାପତିର ଦାୟିତ୍ୱ ଦିଆଯାଇଥିଲା। ସାର୍, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଲା, ସେ କୋଉଠି ନା କୋଉଠି ଦଳ ଗୋଟେ ଚେକ୍, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଚେକ୍ ଦେବାକୁ ଚାହୁଁଛି କି?
ଧର୍ମେନ୍ଦ୍ର ପ୍ରଧାନ ସହିତ ଆପଣ ଦେଖନ୍ତୁ, ସବୁ ଗୋଷ୍ଠୀକି ଯିଏ ନେଇପାରିବ କରିଛନ୍ତି ସେମାନେ। ଧର୍ମେନ୍ଦ୍ର ପ୍ରଧାନ ଗୋଷ୍ଠୀ ଖୁସି ହେବାର ନାହିଁ ବା ଧର୍ମ ପ୍ରଧାନ ଗୋଷ୍ଠୀ ଅତି ଅସୁଖୀ ହେବାର ବି ନାହିଁ। କାହିଁକିନା ମନମୋହନ ସାମଲ ସମସ୍ତଙ୍କୁ ନେଇପାରିବେ, ଏ ଦକ୍ଷତା ତାଙ୍କର ଅଛି, ଯେଉଁଟା ଧାମନଗରରେ ସେ ଦେଖେଇଥିଲେ। ତ ସେଇ ଦକ୍ଷତା ତାଙ୍କର ଅଛି, ସେଇଟା ସେ କରିପାରିବେ, ଏ ବିଶ୍ୱାସ ବି ରହିଛି, ସେଇ ହିସାବରେ ତାଙ୍କୁ କରାଯାଇଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଉପରେ ପୁରା ବିଜେପି, ରାଜ୍ୟ ବିଜେପି ନିର୍ଭର କରୁଛି, ଏଇ ଯେଉଁ ବାତାବରଣ ଥିଲା, ସେ ବାତାବରଣ ଦୂର ହେଇଯିବ।
ସାର୍, ନିହାତି ଭାବରେ ଆପଣ ଯେମିତି କହିଲେ, ଧାମନଗର ଉପନିର୍ବାଚନରେ ଦବଦବା ଦେଖେଇ ସାରିଛନ୍ତି ମନମୋହନ ସାମଲ। କୋଉଠି ନା କୋଉଠି ସାର୍, ସେଥିପାଇଁ ତାଙ୍କୁ ପୁରସ୍କାର ଦିଆଗଲା କି 2000?
ହେଇପାରିଥାଏ, କିନ୍ତୁ ମୁଁ କହୁଛି ତାଙ୍କର ଅଭିଜ୍ଞତା ଅଛି ବୋଲି ତାଙ୍କୁ ଦେଇଛନ୍ତି। ଯେ ଦଳ ଭିତରେ ଯେତେ ଗୋଷ୍ଠୀ ବିବାଦ ଅଛି, ଏ ସମସ୍ତଙ୍କୁ ନେଲା ଭଳିଆ ଜଣେ ନେତା ଦରକାର ଥିଲା, ଜଣେ ବ୍ୟକ୍ତି ଦରକାର ଥିଲେ ଯେ ସମସ୍ତଙ୍କୁ ନେଇପାରିବେ। ତାଙ୍କର ନିଜର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଅଛି ତା ନୁହେଁ। ଆପଣ ମେଣ୍ଟ ସରକାର ଭାଙ୍ଗିଗଲା ପରେ ସେ କେଉଁଠୁ ନିର୍ବାଚିତ ହେଇପାରୁଛନ୍ତି କି? ବିଜେଡି ମେଣ୍ଟ ସରକାର ଭାଙ୍ଗିଲା ପରେ ଏକାକି। ତେଣୁ ଏପରି ଗୋଟେ ବଡ଼ ଜନାଧାର ତାଙ୍କର ଅଛି ତା ବି ନୁହେଁ, କିନ୍ତୁ ସମସ୍ତଙ୍କୁ ନେଇପାରିବାର ଶକ୍ତି ଅଛି।
ଏବଂ ସମସ୍ତଙ୍କୁ ନେଇକି ଯଦି ତୃଣମୂଳ ସ୍ତର ସଂଗଠନ କରିପାରିବେ, ତାହେଲେ ବିଜେପି କିଛି ସମ୍ଭାବନା ଅଛି। କାହିଁକିନା ଏଠି ଗୋଟେ ସରକାର 23 ବର୍ଷ ହେଲା ଅଛି, ଆଣ୍ଟି ଇନକମ୍ବେନ୍ସି ରହିବା ସ୍ୱାଭାବିକ। ତ ସେଇ ଦୃଷ୍ଟିରୁ ତାଙ୍କୁ କରାହେଇଛି। ମୁଁ କିନ୍ତୁ ଭାବୁନି, ଚ୍ୟାଲେଞ୍ଜ ବହୁତ ତାଙ୍କ ପାଇଁ, ଏତେ ସହଜ ନୁହେଁ।